ମା'କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା, ବୃଦ୍ଧାଙ୍କୁ ଭେଟିଲା ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସରାସପଶି ଗାଁରେ ଗୋଟିଏ କୋବି ପାଇଁ ଜନ୍ମକଲା ମା'କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ଚମ୍ପୁଆ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ଚମ୍ପୁଆ ଥାନା ଅନ୍ତର୍ଗତ ସରାସପଶି ଗାଁରେ ଘଟିଥିବା ବେଳେ ବୃଦ୍ଧା ମା ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ଡାକ୍ତରଖାନାରୁ ଫେରିବା ପରେ ପ୍ରଥମେ ଚମ୍ପୁଆ ପ୍ରଶାସନ ତାଙ୍କ ଘରକୁ ଯାଇ ତାର ଭଲମନ୍ଦ ବୁଝିଥିଲେ। ତେବେ ଆଜି ଭୁବନେଶ୍ୱର ସ୍ଥିତ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନାଙ୍କ ସହିତ ଟ୍ରଷ୍ଟର ସଦସ୍ୟା ଅନ୍ନପୂର୍ଣ୍ଣା ସାହୁ ତାଙ୍କୁ ତାଙ୍କ ଘରେ ଭେଟିଥିବା ଜଣାପଡ଼ିଛି। ସୁଭଦ୍ରାଙ୍କ ଘରକୁ ଯାଇ ତାଙ୍କର ଭଲମନ୍ଦ ବୁଝିବା ସହିତ ଟ୍ରଷ୍ଟ ପକ୍ଷରୁ ମା ସୁଭଦ୍ରାଙ୍କୁ ଏକ ମାସର ରାସନ ଜିନିଷ, ଶାଢ଼ୀ ଓ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି ଏବଂ ଆଗାମୀ ଦିନରେ ସୁଭଦ୍ରାଙ୍କ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ତାଙ୍କର ରହିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏକ ଘର ନିର୍ମାଣ କରିଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ତାଙ୍କ ସହିତ ସ୍ଥାନୀୟ ଯୁବ ସମାଜସେବୀ ଶରତ ମହାନ୍ତ ଏବଂ ଗାଁର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଯେଉଁ ମିଡ଼ିଆ ମାଧ୍ୟମରେ ଖବର ପାଇଥିଲୁ ଯେ ମାଉସୀଙ୍କି ତାଙ୍କ ପୁଅ ଯେଉଁ ଗୋଟେ କୋବି ପାଇଁ ବାନ୍ଧିକି ଇଏ କରିଥିଲେ, ଯେଉଁଟାକି ଦୁଇ ପୁଅ ତାଙ୍କର ଅଛନ୍ତି, ଗୋଟେ ପୁଅ ତ ଡେଥ୍ କରିଛନ୍ତି, ଆଉ ଗୋଟେ ପୁଅ ତାଙ୍କୁ ଦେଖୁନାହାନ୍ତି। ସେ ଏକୁଟିଆ ବୁଢ଼ୀ ମଣିଷ, ଗୋଟିଏ ବଖରା ଘରରେ ରହୁଛନ୍ତି। ଆଉ ସେ ତ ଅସୁସ୍ଥ ଥିଲେ, ମେଡ଼ିକାଲରେ ଥିଲେ, ଆସିପାରିନଥିଲୁ। ଏବେ ସୁସ୍ଥ ହେଇକି ଘରକୁ ଆସିଲେନି ତ ତାଙ୍କ ଭେଟିବା ପାଇଁ ଆସିଥିଲୁ। ତାଙ୍କ ପ୍ରତି ମୋ ଟ୍ରଷ୍ଟ ତରଫରୁ ମୁଁ ସେ ମାଉସୀ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ମୁଁ ଆସିକି ତାଙ୍କର ମେଡ଼ିସିନ ଆଉ ରାସନ ଯେତିକି ମୋ ଟ୍ରଷ୍ଟ ତରଫରୁ ହେଇପାରିବ, ମୁଁ ତାଙ୍କ ପାଇଁ ସେତିକି ଦାୟିତ୍ୱ ନେବି। ଆଉ ମୁଁ ଗୋଟେ ବଖରା ଘର ତାଙ୍କର ଆଜବେଷ୍ଟ ଘର କରିଦେବି ମୋ ଟ୍ରଷ୍ଟ ତରଫରୁ।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।